ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ତ ଏବେ ବ୍ଲଗ୍ଟା ରୁମ୍ରୁ ହିଁ ଷ୍ଟାର୍ଟ ହେଉଛି। ଆଉ ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ସମସ୍ତଙ୍କୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଏପଟେ ଆମର କ୍ୟୁଟ୍ ବେହେନ, ମାନେ ମୋ ଭଉଣୀ ବସିଛି, ହିରୋଇନ୍। କାଶ ଥଣ୍ଡା ତ ଛାଡ଼ୁନି। ତ ତାପରେ କ'ଣ, ତାପରେ ଆମେ ଖାଲିଟାରେ ବସିନେ, ବସିବା ମାନେ ଗୋଟେ କାରସାଦି ତ ଚାଲିଥିବ ନା, ଖାଇବା କାରସାଦି ଚାଲିଥିବ। ଦେଖନ୍ତୁ, ଏପଟେ ଆମର ମ୍ୟାଗି ତିଆରି କରିକି ଅଧା ଖିଆ ସରିଲାଣି।
ଏବେ ଆମେ ବ୍ଲଗ୍ କରୁଛେ।
ମନେ ପଡ଼ିଲା ଏବେ ଇଏ କରିଦେବା। ତ ଆପଣମାନେ ସକାଳୁ ସକାଳୁ କ'ଣ ଖାଇସାରିଲେଣି କହିବେ।
କମେଣ୍ଟରେ କହିବେ।
କ'ଣ?
କ'ଣ କ'ଣ ଖାଉଛନ୍ତି କମେଣ୍ଟରେ କହିବେ। ଗରମ ଅଛି।
ଆମ ଭଳିଆ ମ୍ୟାଗି ଯଦି ଖାଉଛନ୍ତି ନିହାତି କହିବେ। ମ୍ୟାଗିଟାକୁ ଆମେ ଆଜି ଅଧିକା ସିଝେଇ ଦେଇଛୁ। ମ୍ୟାଡ଼ାମଙ୍କଠୁ ବୁଝିବା ମ୍ୟାଗିର ଟେଷ୍ଟ କେତେ ହେଇଛି। ମ୍ୟାଡ଼ାମ ବୁଝ କୁହନ୍ତୁ।
ବହୁତ ଟେଷ୍ଟି ହେଇଛି। ଆପଣଙ୍କ ରେସିପି ମୋ ପୂଜା ନେଇ ଦେବ। ତ ଆପଣମାନେ ଏଇ ମ୍ୟାଗିଟା ଟେଷ୍ଟ କରିବେ, ମା ଜବରଦସ୍ତ ହେଇଛି। ଆପଣ ବିରିୟାନୀ, ମଞ୍ଚୁରିଆନ, ଚାଉମିନ ଖାଇବା ଭୁଲିଯିବେ।
ସେଥିପାଇଁ ସିଝା ଅଧିକା ହେଇଯାଇଛି।
ଏ ଡେଲି ଯଦି ଗୋଟେ ମିଳନ୍ତା ନା, ରକ୍ତ ତୃପ୍ତ ହେଇଥାନ୍ତା।
ଆଉ ଜିନିଷ ଦେଖନ୍ତୁ, ପାଠ ଜାଗାରେ କ'ଣ ରହିଛି ସବୁ, ଖାଲି ମେଞ୍ଚା ମେଞ୍ଚା ଜିନିଷ, କିଛି ନାହିଁ। ଜିନିଷ ଅଛି, ଖୋଲ ତ।
ମନା। ରଙ୍ଗ ଇଏ ଇଏ।
ଉପରେ ଅଛି ବହି, ତଳେ ରଖ। ଏଇଟା ପାଣିରେ ପକଉନୁ। ପାଣିରେ ପକେଇନେ ବବଲ୍ସ ଗୁଡ଼ାକ। ଖାଇଦେ ସାର୍, କାଢ଼ିବୁ, ଖାଇଦେ। ତ ଏବେ ଆମର ଗୋଟେ ପେପରରେ କ୍ରାଫ୍ଟ ବନା ଚାଲିଛି। ତ ଦେଖନ୍ତୁ, ଅଧା ମୁଁ ବନେଇଛି ଆଉ ଏପଟେ ତ ବନେଇଛି। ଲୋଟସଟା ହେଉଛି ଏମିତି ହିଁ ରହିବ ସେ, ୟା ଉପରେ ଆଉ କିଛି ରହିବ ଏମିତି। ତ ଚାଲନ୍ତୁ ବନେଇବା। ଆଉ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ହେଲା ଖାଲି ତ ଆପଣମାନଙ୍କୁ ଗାଡ଼ି ଆବାଜ ଶୁଭୁଥିବ ମୁଁ ଜାଣିଛି, କାହିଁକିନା ରୋଡ଼ ସାଇଡ଼୍ରେ ଘର ନା, ସେଥିପାଇଁ ପେ ବା ଆମ୍ବୁଲାନ୍ସ ଯାଉଛି, କେତେ ସବୁ ହେଉଛି, ମାଇକ୍ ବାଜୁଛି। ଆଉ ଗୋଟେ ଜିନିଷ ଆଜି ଦେଖେଇବି ଆପଣମାନଙ୍କୁ, ଆଜି ହୋଲିର ସ୍ପେଶାଲ, ହୋଲିର ଦୁଇ ଚାରିଟା ଫଟୋ ଉଠେଇବା, ସେଇଟା ଆଜି ଦେଖେଇବି। ତ ଚାଲନ୍ତୁ ଆଗ ଏଇଟା ବନେଇ ସାରିବା, ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ବନେଇ ସାରିବା। ତ ମୁଁ କ୍ରାଫ୍ଟ ଅଧା କାଟିଦେଇ ତାପରେ ଦ୍ୱିପହରେ ଆମର ଭାତ ଚିକେନ୍ ହେଇଥିଲା। ତ ଚାଲିଲି ମୁଁ ଖାଇବାକୁ। ତ ଦେଖନ୍ତୁ, ଏପଟେ କରେଇରେ ଚିକେନ୍ ପୁରା ଫୁଲ୍ ହିଁ ଅଛି। ତ ଧୂଆଁଟା ବାହାରିଲା ଯେହେତୁ ଦେଖା ହେଲାନି। ତ ଦେଖନ୍ତୁ ଚିକେନ୍, ଆଉ ଏପଟେ ମୁଁ ତରକାରୀ ବାଢ଼ି ନେଇଛି ଆଉ ମଧ୍ୟ ଭାତ। ତାପରେ ମୁଁ ମୋ କାକି ଆଉ ମୋ ପିଇସି ମାଆଙ୍କ ସହିତ ଯାଇକି ପଳେଇ ଯାଇଥିଲି ମଲ୍। ତ ଦେଖନ୍ତୁ, ଆମେ ଯାଇକି ତାପରେ ପହଞ୍ଚି ଯାଇଥିଲୁ ମଲ୍। ତ ମଲ୍ରେ କିଛି ଲୁଗାପଟା କିଣାକିଣି କରୁଥିଲୁ ଆଉ ଆମ ଗୁଗୁକୁ ମଧ୍ୟ ଶୁଏଇ ଦେଇ ଯାଇଥିଲୁ। ତ ସେମାନେ ସମସ୍ତେ ଲୁଗା କିଣା କିଣି କରୁଥିବା ସମୟରେ ମୁଁ ତାଙ୍କର ସବୁ ଭିଡ଼ିଓ କରିନେଉଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସାରା ଡ୍ରେସ୍ ଅଛି। ତ ସୋରରେ ଆପଣମାନେ ତ ଜାଣିଥିବେ କସ୍ମୋ ବଜାର। ଆଉ ମୁଁ ବି ମଧ୍ୟ ଏଇ ପଛପଟେ ଅଛି, କିନ୍ତୁ ମୁଁ କିଛି କିଣୁନି, ମୁଁ ଖାଲି ଭିଡ଼ିଓ ବନଉଛି। ତାପରେ ଆଉ କିଛି କାମ। ଘରେ ପହଞ୍ଚି ସାରିଲା ପରେ ତ ଘର ପାଖରେ ଦେଖନ୍ତୁ ଡେକୋରେସନ୍ କେମିତି ସୁନ୍ଦର ଭାବରେ ହେଇଛି। ତ ମୁଁ ପଳେଇଥିଲି ବିନା ନିମନ୍ତ୍ରଣରେ ଖାଇବାକୁ। ତ ମୋତେ ବହୁତ ଖରାପ ଲାଗୁଥିଲା, ଖାଲି ଡେକୋରେସନ୍ଟା ଭଲ ହେଇଥିଲା ବୋଲି ସେଥିପାଇଁ ଯାଇଥିଲି। ଆଉ ଆମ ଗୁଗୁ ତ ଖାଲି ସେ ଯେଉଁ ପାଣ୍ଡାଟା ଅଛି, ସେ ପାଣ୍ଡାକୁ ଦେଖିକି ଡରି ଯାଉଥିଲା, ଖାଲି କହିଲା ଭାଲୁ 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 କହିକି, ଆଉ ଆମ ପାଖକୁ ବି ଆଇଲାନି। ତ ଦେଖନ୍ତୁ କେମିତି ପାଖରେ ଆସି ଡରି ଛିଡ଼ା ହେଇଛି। ତ ତାପରେ ଆମେ ଯାଇ ଗୁପଚୁପ୍ ଟ୍ରାଏ କରିଥିଲୁ। ତ ଦେଖନ୍ତୁ, ଆମ ଗୁଗୁ ଗୁପଚୁପ୍ ଖାଉଛି। ତ ତାପରେ ମୁଁ ମଧ୍ୟ ଅଣ୍ଡା ଚପ୍ ଯାଇ ଟ୍ରାଏ କରିଥିଲି, କିନ୍ତୁ ଗୁପଚୁପ୍ ଖାଇଥିଲି, ଭିଡ଼ିଓ ସେମାନଙ୍କର ମୁଁ କରିଦେଇଥିଲି, ମୋର କରିନଥିଲି।